ଥିଲୁ ଜାଣେ ନା କିଏ ଗଢ଼ି ଦେ। ପ୍ରଥମ ଥର ମୁଁ ପ୍ରେମରେ ପଡ଼ି ତତେ ପାଇବାକୁ ଦିନେ ଓ ପ୍ରିୟା।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଟ୍ରେଣ୍ଡିଂ ବାଲା ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ ଆଉ କାଇନମାଷ୍ଟର ଆପ୍ରେ ବନାଇବା ପାଇଁ, ତ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବାଲା ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇ ଭିଡ଼ିଓ ବନାଇବା ହେଲେ କାଇନମାଷ୍ଟର ଆପ୍ ଆବଶ୍ୟକ ପଡ଼ିବ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କିପରି ଡାଉନଲୋଡ଼ କରିବେ ସେ ଭିଡ଼ିଓ ମଧ୍ୟ ଚେକ୍ଆଉଟ୍ କରିପାରିବେ। ଆପ୍ ଡାଉନଲୋଡ଼ କରି ଇନଷ୍ଟଲ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ତିନିଟା ରେସିଓ ଦେଖେଇବ। ତ ଆପଣ 1.1 ରେସିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋ ଗୁଡ଼ିକରେ ଆପଣ ଭିଡ଼ିଓ ବନାଇବେ ସେ ଫଟୋ ଗୁଡ଼ିକୁ ଚୁଜ୍ କରିବ। ତା ପୂର୍ବରୁ ଲେଫ୍ଟ ଦେଖେ ସେଟିଂ ଅପସନ୍ ଅଛି ଗୋଟେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଡ଼ିଟିଂ ଯାଇକି ଏଇଟା ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କ ଫଟୋ ଗୁଡ଼ା ସାଇଜ୍ ହେଇକି ଆସିବ। ଓକେ, ତ ପିନ୍ ମାନେ ମୁଁ ବର୍ତ୍ତମାନ ଫଟୋ ଗୁଡ଼ିକୁ ଚୁଜ୍ କରିନେବି। ଓକେ, ଏଇଭଳି କିଛି ଫଟୋ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି। ତ ଫଟୋ ଗୁଡ଼ିକୁ ଚୁଜ୍ କରିନେଉଛି। ଓକେ, ତ ଆପଣ ମଧ୍ୟ ନିଜ ଫଟୋ ୟୁଜ୍ କରିପାରିବେ। ତ ଫଟୋ ଗୁଡ଼ିକୁ ମୁଁ ବର୍ତ୍ତମାନ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଦେଖନ୍ତୁ ଫଟୋଟି କେମିତି ପୁରା ଫ୍ରେମ୍କୁ ଠିକ୍ ହେଇକି ଆସିଛି। ଓକେ, ଏଇଭଳି ହେଇସାରିଲା ପରେ କ'ଣ କରିବେ ନା, ଆପଣ ଦେଖିବେ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଭିଗ୍ନେଟ୍ ଅନ୍ କରିବା ପାଇଁ ଚାହୁଁଛନ୍ତି ଅନ୍ କରିପାରିବେ, ନହେଲେ ଅଫ୍ କରିନେବେ। ଓକେ, ତ ଏଇଭଳି କିଛି ରହିଲା ପରେ ଆପଣ ଯିବେ କ୍ଲିପ୍ ଗ୍ରାଫିକ୍ସକୁ। କ୍ଲିପ୍ ଗ୍ରାଫିକ୍ସ କଲା ପରେ ଡାଟାଟିକୁ ଅନ୍ କଲା ପରେ ସ୍କ୍ରଲ୍ କରି ଗେଟ୍ ଉପରେ ଡାଉନଲୋଡ଼ କରିବେ। ଅପସନ୍ ରହିଲା ଆମ ଆସିବ ଲାଷ୍ଟ ସ୍ଲାଇଡ଼ର ଓଭରଲାଇନ୍, ଓଭରଅଲ୍ ଆନିମେସନ୍ 1 ଏଭଳି କିଛି ଅଛି। ତ ଓଭରଲାଇନ୍, ତ ଏଗୁଡ଼ା ଆପଣ ଫାଷ୍ଟ ଡାଉନଲୋଡ଼ କରିବେ ଗେଟ୍ ମୋରେ କ୍ଲିକ୍ କରି। କିପରି ଡାଉନଲୋଡ଼ କରିବେ ସେଭଳି ମଧ୍ୟ ଅଛି, ଆପଣ ମଧ୍ୟ ଆମ ଚ୍ୟାନେଲ୍ ଚେକ୍ଆଉଟ୍ କରିପାରିବେ। ତ ମୁଁ ଫାଷ୍ଟ ଲାଷ୍ଟ ସ୍ଲାଇଡ଼ର ଗୋଟେ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବା। ତ କ୍ଲିପ୍ ଗ୍ରାଫିକ୍ସ ଯିବା, ଗଲା ପରେ ପୁଣି ଯିବା ଓଭରଲାଇନ୍ର ଅନ୍ୟ କିଛି ଚୁଜ୍ କରିବା। ଓକେ, ଏଇଠି କିଛି। ତ ଥାର୍ଡ଼ ଫଟୋ ଉପରେ କ୍ଲିକ୍ କରିବା, କ୍ଲିପ୍ ଗ୍ରାଫିକ୍ସ, ତାପରେ ଅନ୍ୟ କିଛି ଚୁଜ୍ କରିବା। ଏଠି ଏମିତି ଚୁଜ୍ କରିନେଲା ପରେ ମୁଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନେକ୍ସଟରେ କହିନେଉଛି। ଓକେ, ତ ଅପସନ୍ ଦେଖନ୍ତୁ, ବର୍ତ୍ତମାନ ସବୁ ଫଟୋରେ ମୁଁ ଏଇଟା ୟୁଜ୍ କରିସାରିଛି କ୍ଲିପ୍ ଗ୍ରାଫିକ୍ସ। ଓକେ, ତ ଏମିତି କିଛି ୟୁଜ୍ କଲା ପରେ ଆପଣ ଦେଖିବେ ଭିଡ଼ିଓଟି ବର୍ତ୍ତମାନ କିଛି ସୁନ୍ଦର ଲାଗିବ ଦେଖିବା ପାଇଁ। ଓକେ, ତ ନେକ୍ସଟ ଯେଉଁ ଫଟୋ ମଝିରେ ଯେଉଁ ପ୍ଲସ୍ ଆଇକନ୍ ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ମଧ୍ୟ ବହୁତ ସାରା ଅପସନ୍ ଆସିଯିବ ଟ୍ରାନଜିସନ୍ ଇଫେକ୍ଟରେ। ତ ଆପଣ ଗେଟ୍ ମୋର ଡାଉନଲୋଡ଼ କରିକି ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଦେଖନ୍ତୁ ମୁଁ କହିଦେଉଛି କ୍ରିମସନ୍ ଡାଇଭେଟ୍ ଏମିତି କିଛି ସେଇଟା, ତାପରେ କ୍ରସ୍ ଲାଇନ୍, ଲାଇନ୍ ୱାର୍କର, ଏଗୁଡ଼ା ମଧ୍ୟ ଚାହିଁଲେ ଡାଉନଲୋଡ଼ କରିପାରିବେ। ଓକେ, ତ ତାପରେ ଏଇଟା ପେପର ଟିୟର୍ ଏଇଟା ରହୁଛି ଗୋଟେ, ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଏଠି ମୁଁ ଅନ୍ୟ କିଛି ଚୁଜ୍ କରିନେଉଛି। ଓକେ, ଏଇଟା ଚୁଜ୍ କଲି। ତାପରେ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଅନ୍ୟ କିଛି ଚୁଜ୍ କରିନେଉଛି ଏଠି। ତ କ୍ରସ୍ ଲାଇନ୍ର କିଛି ଚୁଜ୍ କରିନେଉଛି। ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ଅନ୍ୟ କିଛି ଚୁଜ୍ କରିନେଉଛି। ତ ଏମିତି ଚୁଜ୍ କରି ସବୁ କମ୍ପ୍ଲିଟ୍ କରିନେଉଛି। ତ ଆପଣମାନେ ଏଇଭଳି କିଛି ମିକ୍ସ କରି ଚୁଜ୍ କରିନିଅନ୍ତୁ, ଯେମିତି ଭିଡ଼ିଓଟି ଆପଣଙ୍କୁ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ବର୍ତ୍ତମାନ 19 ସେକେଣ୍ଡ ଏଇଟା ହେଉଛି। ଏଇଭଳି କିଛି କଲା ପରେ ଆମେ ଭିଡ଼ିଓଟି ବର୍ତ୍ତମାନ ସେଭ୍ କରିବା। ଓକେ, ତ ସେଭ୍ କଲା ପରେ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି। ତ ଏପଟେ ତୀର ଚିହ୍ନ ଲେଫ୍ଟ ସାଇଡ଼୍ରେ ଦେଖିବେ, ରାଇଟ୍ ସାଇଡ଼୍ରେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏଇଟା ଏକ୍ସପୋର୍ଟ ମୁଁ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏକ୍ସପୋର୍ଟ ହୋଇସାରିଛି। ତ ଆମେ ବ୍ୟାକ୍ କରିବା। ଓକେ, ବ୍ୟାକ୍ କଲା ପରେ ଏଠି ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପୁଣି 1.1 ରେସିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ଦେଖିବେ ବ୍ୟାକଗ୍ରାଉଣ୍ଡ ଆସିବ। ତ ଏଇଟା ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଲେନ୍ଥର ସେକେଣ୍ଡ ଆପଣ ବଢ଼େଇବେ। ଓକେ, ବଢ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ସବୁ ବ୍ଲାକ୍ରେ ଆସିଯିବ। ତ ଆପଣ କରିବେ ଲେୟାର ଉପରେ ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ଆପଣ ବର୍ତ୍ତମାନ ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିବେ। ଓକେ, ଏଇଟା ଏକ୍ସପୋର୍ଟ କରିଥିଲେ ଆମେ ବର୍ତ୍ତମାନ ଏଇଟା ଏଭଳି କିଛି ରଖିବେ। ଓକେ, ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ବର୍ତ୍ତମାନ ଏଠି ମୁଁ ଡାଉନଲୋଡ଼ କରି ରଖିସାରିଛି କିଛି, ଓକେ, କିଛି ମେଟେରିଆଲ୍। ତ ଆପଣ ସେଇଟାକୁ ଆପଣଙ୍କ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଓକେ, ଏଇଟା ତ ଏଇଟା। ତାପରେ ଆଉ ବର୍ତ୍ତମାନ ନେକ୍ସଟ ମୁଁ କହିବି କ'ଣ ୟୁଜ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଯାଆନ୍ତୁ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ତ ଜାଣିଲା ପରେ ଆପଣ ଏଠି ମିଳିଯିବ। ତ ଏଇଟା ଫାଷ୍ଟ ଏମିତି ଜୁମ୍ ଆଉଟ୍ ଜୁମିଂ କରି ଏଇଭଳି ରଖିନେବେ। ରଖିଲା ପରେ ଏହାର ଲେନ୍ଥ ମଧ୍ୟ ବଢ଼େଇ ନେବେ। ବଢ଼ିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟାକୁ ଆଡ଼ଜଷ୍ଟ କରିପାରିବେ। ଓକେ, ଏଇଭଳି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ଏଇଭଳି କିଛି ହେଇଯିବ। ତ ଏଇଭଳି ହେଲା ପରେ ଆପଣଙ୍କୁ କ'ଣ ନେକ୍ସଟ କରିବାକୁ ପଡ଼ିବ ମୁଁ କହୁଛି। ତାପରେ ଏଇଭଳି କିଛି ହେଇସାରିଲା ପରେ ଆପଣ କ'ଣ କରିବେ ନା, ଭିଡ଼ିଓ ଦେଖିବେ ମସ୍ତ ଲାଗିବ, ଆଉ ସମୟ ଲାଗିବ ଦେଖିବା ପାଇଁ। ଓକେ, ତ ନେକ୍ସଟ ଆପଣ ଲେୟାରକୁ ଯିବେ। ଲେୟାର ଗଲା ପରେ ଆପଣ ଯିବେ ମିଡ଼ିଆକୁ। ଓକେ, ମିଡ଼ିଆ ଗଲା ପରେ ଆପଣଙ୍କୁ ଏଇଟା ମିଳିଯିବ ଆପଣଙ୍କର ଆମର ଟେଲିଗ୍ରାମ ଚ୍ୟାନେଲରେ।
ଏଇଟା ୟୁଜ୍ କରିବାକୁ ପଡ଼ିବ। ଓକେ, ଏଇଭଳିଆ କିଛି ଟିକେ ଛୋଟ ନେବେ, ଛୋଟିଲା ପରେ ଏଠି ଆଣିବେ ହେରି। ଆଣିଲା ପରେ ଯିବେ ସ୍କ୍ରଲ୍ କରି ଆଡ଼ଜଷ୍ଟମେଣ୍ଟକୁ ଯାଇକି ବ୍ରାଇଟନେସ୍ଟା ବଢ଼େଇ ନେବେ। ବଢ଼ିଲା ପରେ ଏଇଭଳି କିଛି ହେଇଯିବ। ଟିକେ ଜୁମ୍ ଆଉଟ୍ କରିନେବେ, ଜୁମିଂ କରିକି ଏଇଟା ସାଇଡ଼୍ରେ ୟୁଜ୍ କରିପାରିବେ। ଓକେ, ଏଇଟା ଏମିତି ରହିଲା। ତ ରାଇଟ୍ ଉପରେ କ୍ଲିକ୍ କରିବେ, ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ବଢ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଯିବେ ଲେୟାରକୁ, ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲେ ଆପଣଙ୍କୁ ଗୋଟେ ଭିଡ଼ିଓଟି ମିଳିବ, ସେ ଭିଡ଼ିଓ ଆପଣଙ୍କୁ ଏଠି ୟୁଜ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଭିଡ଼ିଓଟି ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି କିଛି ଭିଡ଼ିଓ ମିଳିଯିବ। ତ ଆପଣ କ'ଣ କରିବେ, ଜୁମ୍ ପାନ୍ ଆଣ୍ଡ ଜୁମ୍ରେ କ୍ଲିକ୍ କରି ଏଇଟା ପୁରା ଫୁଲ୍ କରିନେବେ। ବ୍ୟାକ୍ କରିକି ସ୍କ୍ରଲ୍ କରିକି ଯିବେ ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖିବେ ଆପଣଙ୍କୁ ଏଇଭଳି କିଛି ଅପସନ୍ ଆସିବ। ଓକେ, କଲରିଂ ଅପସନ୍ ଟିକେ ଆସିବ, ଇଫେକ୍ଟଟା ତ ମସ୍ତ ଲାଗିବ। ଓକେ, ତାପରେ ପୁଣି ଆପଣ ନେକ୍ସଟ କ'ଣ ନା ଲେୟାର ଗଲା ପରେ ଆପଣଙ୍କୁ ଏଠି ଗୋଟେ ବ୍ଲାକ୍ ସ୍କ୍ରିନ୍ କିମ୍ବା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ଗୀତରେ ବନାଇବା ପାଇଁ ଚାହୁଁଛନ୍ତି ଭିଡ଼ିଓଟି, ସେଠି କିଛି ୟୁଟ୍ୟୁବ୍ ସର୍ଚ୍ଚ କରିନେବେ, black screen Odia status video search କଲା ପରେ ବହୁତ ସାରା ଭିଡ଼ିଓ ଆସିଯିବ। ତ ଆପଣ ଏଇଟା ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏଇଟା ଡାଉନଲୋଡ଼ କରି ରଖିସାରିଛି, ଏଇଟା ୟୁଜ୍ କରିନେଉଛି। ତ ଏଇଭଳି କିଛି ମୁଁ ଡାଉନଲୋଡ଼ କରି ରଖିସାରିଛି। ଓକେ ଉପରେ କ୍ଲିକ୍ କରି ଦେଖନ୍ତୁ ଚୁଜ୍ ହେଇଗଲା। ଟିକେ ସ୍କ୍ରଲ୍ କରି ଏଇଠି ୟୁଜ୍ କରିନେବା। ଓକେ, ତ ୟାକୁ ୟୁଜ୍ କରିବା ବେଳେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେବା। ଓକେ, ସ୍କ୍ରିନ୍ କଲା ପରେ ହେଇଯିବ। ତ ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିବେ ତାହେଲେ କ୍ରୋମା କି ଯାଇକି ଇନେବଲ୍ କରିପାରିବେ। ଓକେ, ତାପରେ ଏମିତି କରିସାରିଲା ପରେ ଟିକେ ଜୁମ୍ କରିନେଇକି ଆପଣ କେଉଁଠି ୟୁଜ୍ କରିବା ପାଇଁ ସେଇଟା ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଏଇଟା ଏମିତି ରଖିକି ଦେଖନ୍ତୁ ଏଇଭଳି କିଛି ଆପଣଙ୍କୁ ଅପସନ୍ ଆସିଯିବ, ଭିଡ଼ିଓ ଦେଖିବେ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତାପରେ ସେଠି ମଧ୍ୟ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଏଇଟା ଚୁଜ୍ କରିନେବେ। ଚୁଜ୍ କଲା ପରେ କ'ଣ କରିବେ, ଏଭଳି କିଛି ଲେଫ୍ଟ କରିନେବେ। ଓକେ, ଲେଫ୍ଟ କରିସାରିଲା ପରେ ତଳେ ଏମିତି ସ୍କ୍ରଲ୍ କରି ୟୁଜ୍ କରିବେ। ଓକେ, ତାପରେ ସେ ଟିକେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଟିକେ ଏଇଭଳି କିଛି ଆଡ଼ଜଷ୍ଟ କରିସାରିଲା ପରେ ଆପଣ ସ୍କ୍ରଲ୍ କରିକି ଏଇଟା ବ୍ଲେଣ୍ଡିଂ ଯାଇକି ଏଇଟା ଆପଣ କ'ଣ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିକି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟା ଟିକେ ଆଡ଼ଜଷ୍ଟ କରିକି ୟୁଜ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ମୁଁ ଏଭଳି କିଛି ୟୁଜ୍ କରିନେଉଛି। ଏଇଟା ଜୁମ୍ ଆଉଟ୍ ମଧ୍ୟ ଜୁମ୍ ଟିକେ କରିଦେଉଛି। ଏ ଜୁମ୍ କଲା ପରେ ରାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ଭିଡ଼ିଓ ଦେଖିବେ ପୁରା ମସ୍ତ ଲାଗିବ, ଶାନଦାର ଲାଗିବ ଦେଖିବା ପାଇଁ। ତ ଏଇଭଳି କିଛି ଆସିଲା ପରେ ଆପଣ ଯଦି କିଛି ଲୋଗୋ ଲଗାଇବା ପାଇଁ ଲଗାଇ ପାରିବେ। ଲଗାଇଲା ପରେ ଆପଣଙ୍କ ଭିଡ଼ିଓଟି ବର୍ତ୍ତମାନ ଏକ୍ସପୋର୍ଟ କରିବାର ଅଛି। ଓକେ, ତ ସାଇଡ଼୍ରେ ଦେଖିବେ ଆପଣ ଯଦି ଗୀତ ଆଡ଼୍ କରିବା ପାଇଁ ତ ଅନ୍ୟ କିଛି ଗୀତ, ତ ଅଡ଼ିଓ ଉପରେ ଯାଇକି ଆପଣ ଅଡ଼ିଓ ଆଡ଼୍ କରିପାରିବେ। ଓକେ, ଅଡ଼ିଓ ଆଡ଼୍ କଲା ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସାଇଡ଼୍ରେ ଦେଖିବେ ରାଇଟ୍ ସାଇଡ଼୍ରେ 3 ଜଣ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ଆପଣଙ୍କୁ ଭିଡ଼ିଓଟି ଏକ୍ସପୋର୍ଟ କରିବାର ଅଛି। ଏକ୍ସପୋର୍ଟ କଲା ପରେ ଗ୍ୟାଲେରୀ ଆପଣ ସେଭ୍ ହେଇଯିବ। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ବର୍ତ୍ତମାନ ଗ୍ୟାଲେରୀ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ନିଶ୍ଚୟ ଭାବରେ କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ପୁଣି ଦେଖନ୍ତୁ ନେକ୍ସଟ ପର୍ଯ୍ୟନ୍ତ। ଧନ୍ୟବାଦ।